ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରରେ ନାଗରିକ ମଞ୍ଚ ପକ୍ଷରୁ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଭିନ୍ନ ଧରଣର ହୋଲି ଖେଳିଛନ୍ତି ବିଭିନ୍ନ ବୟସ ଓ ବର୍ଗର ଲୋକେ। ହର୍ବାଲ ରଙ୍ଗରେ ଖେଳିଛନ୍ତି ହୋଲି। ହଳଦୀ ପାଣିରେ ହୋଲି ଖେଳିଛନ୍ତି। ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା। ସହରୀ ଜୀବନରୁ ଦୂରେଇ ହୋଲିରେ ଗାଁକୁ ଆସି ଘରକୁ ଘର ବୁଲି ମହିଳାମାନେ ରଙ୍ଗ ଲଗାଇଥିଲେ।
ମାନେ ପିଲାଦିନର ସ୍ମୃତି, ପିଲାଦିନର ଯେମିତି ଆମ ହୋଲି ଖେଳ ଥିଲା, ସେଇଟାକୁ ସ୍ମୃତି ଉଜ୍ଜୀବିତ କରିବା ପାଇଁ ଆଜି ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ବିନା କେମିକାଲ, ବିନା ରାସାୟନିକ ପଦାର୍ଥରେ ଏକ ହର୍ବାଲ ହୋଲିର ଆୟୋଜନ କରିଛୁ, ଯେଉଁଟାକି ଆବାଳ ବୃଦ୍ଧ ବନିତା। ପ୍ରଥମ ଥର ପାଇଁ ଆମ ଗାଁରେ କୌଣସି ମହିଳା ବା ଭଉଣୀମାନେ ହୋଲି ଖେଳରେ ଭାଗ ନେଉନଥିଲେ। ଆଜି ପ୍ରଥମ ଥର ପାଇଁ ଅତି ଉତ୍ସାହର ସହିତ, ଅତି ଖୁସିର ସହିତ ସମସ୍ତେ ଭାଗ ନେଇଛନ୍ତି। ଆଜି କୌଣସି ଭେଦ ବିବାଦ ନାହିଁ।
ଆଜି ହୋଲିର ଆମର ଇଏ ଭୁବନେଶ୍ୱର ଆସିକି ଆମେ ଏଇଠି ସେଲିବ୍ରେଟ୍ କରୁଛୁ। ପଦ୍ମନାଭପୁର ଗାଁ ଆମର ସମସ୍ତେ ଲେଡ଼ିଜ୍ ଫାର୍ଷ୍ଟ ଟାଇମ୍ ଆଜି ବାହାରିଲେ। ସବୁ ଘର ଖେଳିକି ବୁଲିକି ଖେଳିକି ଆଇଲୁ ଆମେ ହୋଲି। ସମସ୍ତେ ଲେଡ଼ିଜ୍ ଏନ୍ଜୟ କଲେ ବି।
ଖୁସିର ପର୍ବ ଏଇ ବର୍ଷଟା ଯାକ ଆମ ପାଇଁ ବହୁତ ଖୁସିରେ ଦିନଟା କଟିଯାଉ। ଭଗବାନ ରାଧାକୃଷ୍ଣ ପାଖରେ ପ୍ରାର୍ଥନା କରୁଛୁ। ପ୍ରଥମ ଥର ପାଇଁ ଆମେ ଦାଣ୍ଡକୁ ଆସିକିରି ହୋଲି ଖେଳିଲୁ ଏଇ ବର୍ଷ। 25 ବର୍ଷ ହେଲା ବାହା ହେଇ ଏଇ ବର୍ଷଟା ଆମର ବହୁତ ଖୁସିରେ ଚାଲିଛି।